ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡାହାଣୀ ସନ୍ଦେହରେ ପ୍ରଜା କୋର୍ଟରେ ମା ଝିଅଙ୍କୁ ମୃତ୍ୟୁଦଣ୍ଡ। ହତ୍ୟା ପରେ ବ୍ରାହ୍ମଣୀ ନଦୀରେ ଉଭୟଙ୍କର ଶବକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଡାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅଧୀନ ଗାଇଡେଗା ଗାଁର ରାବଣଝୋଲା ବସ୍ତିରେ। ମୃତକ ଦୁଇ ଜଣ ହେଉଛନ୍ତି ସେହି ଗାଁର ବିସା କେରକେଟାଙ୍କର ସ୍ତ୍ରୀ ଗାଙ୍ଗୀ କେରକେଟା ଓ ତାଙ୍କର 5 ବର୍ଷର ଝିଅ। ଗତକାଲି ବ୍ରାହ୍ମଣୀ ନଦୀରୁ ଗାଙ୍ଗୀଙ୍କର ଶବ ଉଦ୍ଧାର ହୋଇଥିବା ବେଳେ ଝିଅର ପତ୍ତା ମିଳିନାହିଁ। ସୂଚନା ଅନୁସାରେ ଗାଁ ଲୋକେ ଗାଙ୍ଗୀଙ୍କୁ ଡାହାଣୀ ବୋଲି ସନ୍ଦେହ କରୁଥିଲେ। ଏନେଇ ଗତ 9 ତାରିଖରେ ଗାଁରେ ପ୍ରଜାକୋର୍ଟ ବସିଥିଲା। ସେଥିରେ ଗାଙ୍ଗୀ ଓ ତାଙ୍କ ଝିଅଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପରେ ଗାଁ ଲୋକେ ଉଭୟଙ୍କୁ ହତ୍ୟା କରି ଅଖାରେ ବାନ୍ଧି ବ୍ରାହ୍ମଣୀ ନଦୀରେ ଭସାଇ ଦେଇଥିଲେ। ଏହି ଖବର ଜଣାପଡ଼ିବା ପରେ ଭୟରେ ଗାଙ୍ଗୀଙ୍କର ସ୍ୱାମୀ ଆତ୍ମଗୋପନ କରିଥିଲେ। ଏହି ହତ୍ୟାକାଣ୍ଡ ବିଷୟରେ ଗ୍ରାମରକ୍ଷୀ ପୋଲିସକୁ ସୂଚନା ଦେବା ପରେ ପୋଲିସ ଗାଙ୍ଗୀଙ୍କ ଶବ ଉଦ୍ଧାର କରିବା ସହ ତାଙ୍କ ସ୍ୱାମୀକୁ ମଧ୍ୟ ଉଦ୍ଧାର କରିଛି। ଏକ ମାମଲା ଏନେଇ ରୁଜୁ କରିଛି ପୋଲିସ। ସେପଟେ ଗିରଫଦାରୀ ଭୟରେ ପ୍ରଜାକୋର୍ଟରେ ଥିବା ଗ୍ରାମବାସୀ ଫେରାର ହୋଇଯାଇଛନ୍ତି।
ପିଲାକୁ ପନିଶମେଣ୍ଟ ସେ ଘରରେ ହଉ, NCPCR guideline ଦେଖନ୍ତୁ, ଘରେ ହଉ, ଫ୍ୟାମିଲିରେ ହଉ ବା ତାର ବିଦ୍ୟାଳୟରେ ହଉ, କମ୍ୟୁନିଟିରେ ହଉ, ତାକୁ ହିଂସା ତା ଉପରେ କରାଯାଇପାରିବ ନାହିଁ। କିନ୍ତୁ ଏଠି ତ clear cut violation. Child protection committee ଯେଉଁଟା ଗୋଟେ ଆମର ଯଦି ଦେଖିବା ଆମର ପଞ୍ଚାୟତ ସ୍ତରରେ ହେଇଛି, କିନ୍ତୁ ସେଇଟା ଫଙ୍କସନାଲ ନାହିଁ। ତ ଶିଶୁ ସୁରକ୍ଷା କମିଟି ଯେଉଁ ଆମର ICP scheme ବଳରେ ଏଇ ଯେଉଁ କମିଟି ହେଇଛି, ତ ସେମାନେ ମଧ୍ୟ ଫଙ୍କସନାଲ ହେବାର ଅଛି। ଯଦି ଏଇଭଳିଆ ଘଟଣା ଏଇଟା ଗାଁ ସ୍ତରକୁ ଯିବା ଦରକାର। WC ମଧ୍ୟ ସୋମୋଟୋ ଯାଇ ପିଲାକୁ ରେସ୍କ୍ୟୁ କରି ଏବଂ ସେଠି ମଧ୍ୟ ଗୋଟେ କେସ୍ ସେମାନେ ଦେଇପାରିବେ। ଏବଂ ଯେଉଁ ମହିଳାଟି ହିଂସାର ଶିକାର ହେଲା, ଏକୁ ଆମେ ଏକୁ ଦୁଇଟା ପରଭ୍ୟୁ ଭିତରେ ଆଣିପାରିବା। ଗୋଟେ ତ ଡାହାଣୀ କଥା ଲାଗିବ, ଯେଉଁ ଡାହାଣୀ ଆଇନ ଯେଉଁଟା ପୁଲିସ ଲଗେଇବ, କିନ୍ତୁ ଇଭିନ୍ if ଏଇଟା ଗୋଟେ ଘରୋଇ ହିଂସା ଆକାରରେ ମଧ୍ୟ।
ଓଡ଼ିଶା ସରକାର ଗୋଟେ ଆଇନଟା ପାସ୍ କରିଛନ୍ତି, Odisha Prevention of Witch Hunting Act 2013, 2013ରେ ଗୋଟେ ବିଶେଷ ଆଇନ ଓଡ଼ିଶା ସରକାର ପାରିତ କରିଛନ୍ତି ଆଉ ଫେବୃଆରୀ 2014ରେ ସେଟା ଲାଗୁ ହେଇ ସାରିଲାଣି। ତ ଏଇ ପ୍ରକାର ଯଦି ଅପରାଧ କଲେ, ବିଶେଷ କରି ୱିଚ୍ ମାନେ କାହାକୁ ଘୋଷଣା କରି କରି, ତ ତା ବିରୋଧରେ ବିଶେଷ କାରବାଇ ହୁଏ, ଦଣ୍ଡ ବିଧାନ ଅଧିକ।
ମାନେ ମୋ କହିବା କଥା, ଗ୍ରାମାଞ୍ଚଳରେ ଯେତେବେଳେ କଥାଟା ବାରମ୍ବାର ଘଟୁଛି, ଗୋଟେ ସର୍ଭେଲାନ୍ସ ରହିବା ଦରକାର। ମାନେ ପ୍ରଜାକୋର୍ଟ ଘଟିବା ପୂର୍ବରୁ ପୋଲିସ ପାଖକୁ ଖବର ଆସିବା ଦରକାର ଏବଂ ପୋଲିସ ଆକ୍ସନକୁ ଯିବା ଦରକାର। ବର୍ତ୍ତମାନ ଦିଟା ଜୀବନ ଗଲା ପରେ ପୋଲିସ ଆକ୍ସନ ଯିବ। ଆପଣ ଦେଖନ୍ତୁ, ଆର ପାର୍ଟରେ ଦେଖନ୍ତୁ, ଏ ଯୋଉ ଗଙ୍ଗା ବୋଲି ଯୋଉ ମହିଳା ଜଣକ ମଲେ, ତାଙ୍କ ସ୍ୱାମୀ ସାହସ କଲେନି ପୋଲିସ ପାଖକୁ ବି ଯିବା ପାଇଁ। ତାମାନେ ତାଙ୍କର ବିଶ୍ୱାସ କରୁନି ଯେ ମୁଁ ପୋଲିସ ପାଖକୁ ଗଲେ ବି ନ୍ୟାୟ ପାଇବି ବୋଲି।
ପାଣି ଖସିଛି, କିନ୍ତୁ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ପୁରୀ ଜିଲ୍ଲା କଣାସ ବ୍ଲକରେ ଏବେ ମଧ୍ୟ 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଗାଁ ଦାଣ୍ଡରୁ ପାଣି କମିଥିଲେ ମଧ୍ୟ ଚାଷ ଜମିରେ ଡଙ୍ଗା ଚାଲୁଛି। ମାସକ ମଧ୍ୟରେ ଦୁଇ ଦୁଇଟି ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ପାଣି ଜମି ରହିଥିବାରୁ ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। ବନ୍ୟାଞ୍ଚଳରେ ଦେଖାଦେଇଛି ପିଇବା ପାଣି ସଙ୍କଟ। ଦୂଷିତ ପାଣି ବ୍ୟବହାର କରିବା ଯୋଗୁଁ ସଂକ୍ରାମକ ରୋଗ ବ୍ୟାପିବାର ବି ଆଶଙ୍କା ରହିଛି।
ବନ୍ୟା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ପୁରୀ ଜିଲ୍ଲାର କଣାସ ବ୍ଲକର ପାଣ୍ଡିଆକେରା ଗ୍ରାମ ପଞ୍ଚାୟତ। ସିଧାସଳଖ ଆମେ ଲୋକଙ୍କ ସହିତ ଯୋଡ଼ି ହେବା ଆଉ କ'ଣ ରହିଛି। ଆପଣ ଦେଖିବେ, ଗତ 8ରୁ 9 ଦିନ ହେଲା ଏଇ ଅଞ୍ଚଳରେ ପାଣି ଜମି ରହିଛି ଆଉ ବିଶେଷ କରି ଶହ ଶହ ହେକ୍ଟର ଜମି ବର୍ତ୍ତମାନ ଧାନ ଯେଉଁ ଲାଗିଥିଲା ତା ସମ୍ପୂର୍ଣ୍ଣ ଭାବେ ପାଣି ଭିତରେ ବୁଡ଼ି ରହିଛି। ଧାନ ଯେଉଁ ଲଗେଇଥିଲେ ଯେଉଁ ଏକର ଏକର ଜମିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଣି ଜମି ରହିଛି। ଧାନ ଚାଷ ଆଉ ହବ ଭାବୁଛନ୍ତି ଆପଣ?
ନାଇଁ ଆଜ୍ଞା, କିଛି ଆଉ ହବନି। ତେଣୁକରି 2 ସପ୍ତାହ ହେଲା ଆମେ ପାଣିରେ ବୁଡ଼ିକି ରହିଛୁ। ସରକାର କୌଣସି ଅନୁଦାନ ଆମେ ପାଇନୁ କି କେହି ସରକାରୀ ଲୋକ ଆମ ପାଖରେ ପହଞ୍ଚି ନାହାନ୍ତି। ଆଉ ଆମେ ବହୁତ ଅସୁବିଧା ଅଛନ୍ତି, ଲୋକମାନେ ଖାଇବା ପିଇବାକୁ ପାଉନାହାନ୍ତି। ଶୁଖିଲା ଖାଦ୍ୟ ମଧ୍ୟ ଆସିପାରୁନି ଆମ ଏ ପାଣ୍ଡିଆକେରା ପଞ୍ଚାୟତକୁ, ଏ ଗାଁକୁ ମଧ୍ୟ ଆସିପାରୁନି। ପଲ୍ଲୀ ଗାଁରେ କିଏ କୁଆଡ଼େ ଯାଇପାରିଲେନି, ହାଟ ବାଟ ସଉଦାପତ୍ର ଆଣିପାରିଲେନି। ଏମିତି ଉପାସରେ ବି 2-3 ଜଣ 3 ଦିନ ଅଛନ୍ତି।
ଶୁଦ୍ଧ ପାଣି ମିଳିପାରୁଛି? ପିଇବା ପାଣି ମିଳିପାରୁଛି?
ନାଇଁ, କୌଣସି ପାଣି ମିଳୁନି, ଶୁଦ୍ଧ ପାଣି କି ଟ୍ୟୁବୱେଲ୍ ନାହିଁ କି କୂଅ ବି ନାହିଁ। ଆଉ ବନ୍ୟା ଦୁଇ ପଟୁ ପଶିକିରି ଘର ଦ୍ୱାର ବି ପାଣି ପଶିକିରି ବିଲବାଡ଼ି କ୍ଷୟକ୍ଷତି ଯାଇଛି। କୌଣସି ସରକାରୀ ସହାୟତା ଆସିପାରୁନି କି ଏଠି କୌଣସି ମିଳିପାରୁନି।
କିଛି ତ ଆଉ ନାହିଁ, ଦି ପଟେ ଖାଲି ବନ୍ଧରେ ଆମେ ଠିଆ ହେଇଛୁ। ଏପଟେ ତ ପାଣି, ଏପଟେ ପାଣି, ଆଉ ବାରିଘର ତ ସବୁ ବୁଡ଼ିକି ଯାଇଛି, ଆଉ ଫସଲ ଆସିବ କୁଆଡ଼ୁ?
ନିଶ୍ଚିତ ଭାବେ ଆଉ କିଛି ଭିଜୁଆଲ ମୋ କ୍ୟାମେରା ପର୍ସନ କହିବି। ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସବୁ ଧାନ ଏଠି ଲାଗିଥିଲା, ଯୋଉଟାକି ଆପଣଙ୍କର ବିଲ, ଏ ବିଲରେ ଧାନ ଚାଷ ହେଇଥିଲା। କିନ୍ତୁ ଦେଖନ୍ତୁ, ପୁରା ଗତ 7-8 ଦିନ ହେଲାଣି ପୁରା ଏ ଯୋଉ ରହିଛି ବିଲରେ ପୁରା ପାଣି ଜମି ରହିଛି, ଆଉ ଯୋଉଥିପାଇଁ ଧାନ ଗଛ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ବାତ୍ୟା ପରେ ବନ୍ୟା,
ବାତ୍ୟା ପରେ ତ ବନ୍ୟା, ଆଉ କିଛି ଏମିତି ସବୁ ଅସୁବିଧା। ଆଉ କଣ ଘର ଦ୍ୱାର ସବୁ ଯାଇଛି, ତାପରେ ବିଲରେ କ୍ଷୟକ୍ଷତି ବି ହେଇଗଲା।
ଘର ଦ୍ୱାର ଭାଙ୍ଗିଥିଲା, ପୁଣି
ଆଉ ଆମେ କେମିତି ପୁଣି ଇଏ କରିବୁ? କିଛି ସହାୟତା ନାହିଁ। ଆଉ
କେମିତି କଣ ରହୁଥିଲେ ଆଜ୍ଞା ବନ୍ୟା ସମୟରେ? ଆପଣ କୋଉଠି ସବୁ ଆଶ୍ରୟ ନେଇଥିଲେ, କୋଉଠି?
ସ୍କୁଲ।
ଆଜ୍ଞା, କରିବୁ କଣ? ସବୁ ପାଣିରେ ବୁଡ଼ାବୁଡ଼ି ହେଇଛି, ତାପରେ କିଛି ମିଳିପାରୁନି ଏ ଜାଗାକୁ। ଆଉ
ସରକାର ପାଖରୁ କଣ ଚାହୁଁଛନ୍ତି? ଋଣ ଛାଡ଼ ପାଇଁ ଚାହୁଁଛନ୍ତି ନା କଣ ଚାହୁଁଛନ୍ତି ଆପଣ?
ଋଣ ଛାଡ଼।
ଆଜ୍ଞା, ଋଣ ଛାଡ଼ ହେଲେ ଟିକେ ଭଲ ହୁଅନ୍ତା ଆମମାନଙ୍କୁ।
ଓକେ।
ଚାଷୀ କୂଳରୁ ରକ୍ଷା ପାଆନ୍ତୁ।
ପାଣ୍ଡିଆକେରା ପଞ୍ଚାୟତରେ ମେଡିକାଲ ନାହିଁ କି ସ୍କୁଲ ନାହିଁ କି ଚାଷୀଙ୍କର ଧାନ ନାହିଁ କି କୌଣସି ଫସଲ ନାହିଁ।
ଧାନ ନଷ୍ଟ କେମିତି କଣ ନଷ୍ଟ ହେଲା ଧାନ?
ଧାନ ନଷ୍ଟ ହେଲା, ବିଲରେ ପାଣି ପଶିଲା କି ବିରି ବାଦାମ ଯାହା ଥିଲା ସେ ଆଗରୁ ବାତ୍ୟାରେ ଯାଇଥିଲା। ବର୍ତ୍ତମାନ ଲୋକ ରୋଡ ଉପରେ ଛିଡା ହେଲେ, ଘର ନାହିଁ କି ଦ୍ୱାର ନାହିଁ, ତାଙ୍କର ଇନ୍ଦିରାବାସ ନାହିଁ, ଘର ଭଙ୍ଗା ନାହିଁ, କୌଣସି ସରକାରୀ ସହାୟତା ନାହିଁ, ଖାଇବାକୁ ନାହିଁ, ରୋଡ ଉପରେ ଛିଡା ହେଇଛନ୍ତି।
ଓକେ, ଦେଖିପାରୁଛନ୍ତି, ଇଏ ହେଉଛି ପାଣ୍ଡିଆକେରା ଗାଁର ଲୋକଙ୍କ ସମସ୍ୟା। ଆପଣ ଦେଖିବେ, ଗତ 7ରୁ 8 ଦିନ ହେଲା ଯେହେତୁ ବନ୍ୟା ପାଣି ପଶିଲା ଏବଂ ଧୀରେ ଧୀରେ ବନ୍ୟା ଚାରିପଟେ ଯେହେତୁ ପାଣି ଘେରି ରହିଲା, ମାନେ ବର୍ତ୍ତମାନ ଯେଉଁଭଳି ଭାବେ କିଛି ଲୋକ ସ୍କୁଲ ଘରେ ରହୁଥିଲେ ଆଉ କିଛି ଲୋକ ଯେଉଁମାନେ କି ବର୍ତ୍ତମାନ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆଉ ବଡ଼ କଥା ହେଲା, ନା ରିଲିଫ ପହଞ୍ଚିଛି ନା ପ୍ରଶାସନ ପାଖରେ ପହଞ୍ଚି ପାରିଛି। କ୍ୟାମେରା ପର୍ସନ ପତିତ ବେହେରାଙ୍କ ସହ।